ସେ ପ୍ରେମ କରୁଥିଲା ସରିଗଲା ପରା।
ସମସ୍ୟାର ସମାଧାନ ଅଛି, କିନ୍ତୁ ଶେଷ ରାସ୍ତା ନୁହେଁ ଆତ୍ମହତ୍ୟା। କିଛି ବର୍ଷ ତଳେ ଭାଇ ଝୁଲି ପଡ଼ିଥିଲେ, ଏବେ ଭଉଣୀ ବି ଝୁଲି ପଡ଼ିଲେ। ଭେଣ୍ଡିଆ ପୁଅ ଝିଅଙ୍କ ମୃତ୍ୟୁ ପରେ ଭାଙ୍ଗିଗଲା ବାପା ମାଙ୍କ ମେରୁଦଣ୍ଡ। କାହିଁକି ଆତ୍ମହତ୍ୟା କଲେ ଅଭିନେତ୍ରୀ ରୁଚିସ୍ମିତା ଗୁରୁ? କେଉଁ କାରଣ ପାଇଁ ଡିପ୍ରେସନରେ ଥିଲେ? ଆପଣଙ୍କ ସାମ୍ନାରେ ବିଭିନ୍ନ ରଙ୍ଗଭଙ୍ଗୀରେ ରିଲ୍ସ ଭିଡିଓ କରୁଥିବା ଏହି ଯୁବତୀଙ୍କ ନାଁ ରୁଚିସ୍ମିତା ଗୁରୁ। ଆଲବମରେ ଅଭିନୟ କରିବା ସହ ଜଣେ ଭଲ କଣ୍ଠଶିଳ୍ପୀ, ଜଣେ କଳାକାର ଭାବରେ ପଶ୍ଚିମ ଓଡ଼ିଶାରେ ବେଶ୍ ଜଣାଶୁଣା ଥିଲେ ରୁଚିସ୍ମିତା। ଦୁଃଖ ପରେ ଖାଲି ଦୁଃଖ। ପୁଅ ମୃତ୍ୟୁ ଦୁଃଖକୁ ସହଜରେ ଭୁଲି ପାରିନାହାନ୍ତି ପରିବାର ଲୋକେ। ପୁଣି ଝିଅ ଆତ୍ମହତ୍ୟା କରିଦେଲା। ସମାନ ଢଙ୍ଗରେ ପୁଅ ବି ଆତ୍ମହତ୍ୟା କରିଥିଲା, ପୁଣି ଏବେ ଝିଅ ଝୁଲି ପଡ଼ିଲା। ମଞ୍ଚରେ ଦର୍ଶକଙ୍କୁ ମନୋରଞ୍ଜନ କରୁଥିବା ଜଣେ ଅଭିନେତ୍ରୀ କାହିଁକି ଆତ୍ମହତ୍ୟା କଲେ? ବାପାଙ୍କ କହିବା ଅନୁସାରେ ଡିପ୍ରେସନରେ ଝିଅ ଥିଲା, କିନ୍ତୁ କେଉଁ କାରଣ ପାଇଁ ରୁଚିସ୍ମିତା ଡିପ୍ରେସନରେ ଥିଲେ ତାହା ହୁଏତ ସ୍ପଷ୍ଟ ଭାବେ କହିନାହାନ୍ତି ପରିବାର ଲୋକେ। ସେପଟେ ମାଙ୍କ କହିବା ଅନୁସାରେ ଆଳୁ ପରଟା କରିବା ଲାଗି ଉଭୟ ମା ଝିଅଙ୍କ ଭିତରେ ବଚସା ହେବାରୁ ଝିଅ ଏଭଳି ନିଷ୍ପତ୍ତି ନେଇଥାଇପାରେ। ବଡ଼ ଅଭିନେତ୍ରୀ ହେବେ ଆଉ ଫିଲ୍ମରେ ଅଭିନୟ କରିବେ, ମନରେ ମେଞ୍ଚାଏ ସ୍ୱପ୍ନ ରଖିଥିବା ରୁଚିସ୍ମିତା କାହିଁକି ଅଚାନକ ଅଧା ବାଟରୁ ବିରତି ନେଇଗଲେ ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ସେ ଆଗରୁ ଡିପ୍ରେସନ୍ ଥିଲା, ସେ ଡିପ୍ରେସନଟା ଲାଗି ରହିଥିଲା। ତେଣୁକରି ସମୟ ସମୟରେ ସିଏ ମେଡ଼ିସିନ ବି ଖାଏ, ଏମିତି ଶୋଇଯାଏ ଆଉ ସେଇଆ ହୁଏ। ତେଣୁକରି ତାର ଡିପ୍ରେସନଟା ରହିଛି, ସେ ଡିପ୍ରେସନ ପାଇଁ ଇଆ ହେଇଛି। ତାରପରେ ଯେଉଁ କରୋନା ବି ହେଲା, କରୋନାରେ ବି ଟିକେ ତାର ଅସୁବିଧା ହେଲା, ସେ ମାନେ ପ୍ରୋଗ୍ରାମ କରିପାରୁନଥିଲା। ଏବେ ପ୍ରୋଗ୍ରାମ ଗୁଡ଼ାକ ଆସ୍ତେ ଆସ୍ତେ କରୁଥିଲା। ତା ଡିପ୍ରେସନଟା ଜାଣିନି, କିନ୍ତୁ ସେ ସେତିକି ଜାଣିଥିଲି ତା ମାନେ ଗୀତ ପାଇଁ ସେ ଡିପ୍ରେସନ ହେଇଯାଏ ମଝିରେ ମଝିରେ। ଯଦି ଗୀତ ନ ବୋଲେ, ଧରନ୍ତୁ ପ୍ରୋଗ୍ରାମ ନ ହୁଏ, ଡିପ୍ରେସନ ହୁଏ।
ଆଳୁ ପରଟା କରବାର୍ ଲାଗି ସେଟା କହିଲେ କଲା, ସେ କରିକରି ସେଟା ସାଙ୍ଗେ ସାଙ୍ଗେ 8 ବଜେ କରବାର୍ ଲାଗି କହିଲି। 8 ବଜେ କରବାର୍ ଲାଗି ନାଇଁ ନାଇଁ, ମୁଇଁ 10 ବଜେ କରମି। ହେଲେ ନାଇଁ, ମାଜି ମୁଜାକି ସଫା କରମି ବୋଇଲି। ସବୁ ସାମାନ ସେଟା ମତେ ଅସୁବିଧା ହେଲେ କହିଲି ଲାଗଲା ମନେ।
ଯେ କାଣା ବୋଲିକିରି ଝଗଡ଼ା ହେଲା?
ହଁ, ତ କୁହା ବୁଲା ବହୁତ ହେଇଛି।
କାଣା କାଣା ହେଇଥିଲା?
ମୁଇଁ ଆଉ ନାଇଁ ପାରେ କହି।
ଯେ କାଣା କାଣା ହେଇଥିଲା ଆପଣ
ଏନ୍ତା ଯୁକ୍ତି ଖାଲି।
ଯେ କାଣା ସେ କାଣା କହିଲେ, ଆପଣ କାଣା କହିଲେ?
ଏନ୍ତା କହିଲା, ସବୁ କାମ ହେଟା କରବାର୍ ଲାଗି କହିଲା ତ ଆଉ ମୁଇଁ କାଣା କହିମି?
ଯେ କାଣା କାଣା ହେଇଥିଲା ଆପଣଙ୍କର ଭିତରେ, କାଣା କଥାବାର୍ତ୍ତା ହେଇଥିଲା? ସତ କଥାଟା କହୁନ୍।
ହେଟା ନାଇଁ, ହେଟା ସତ କଥା ନୁହଁ, ଆଉ କିଛି ନାଇଁ।
ଏ ଦୃଶ୍ୟ ଅତି ହୃଦୟ ବିଦାରକ। ସେପଟେ ଝିଅର ମୃତଦେହ ଝୁଲୁଛି, ଏପଟେ ମା ପିଟିଛାଟି ହୋଇ କାନ୍ଦୁଛି। ବଢ଼ିଲା ଝିଅକୁ ହରାଇବା ପରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ଗତବର୍ଷ ତଳେ ପୁଅ ବେକରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିଲା। ପୁଅ ମୃତ୍ୟୁର 4 ବର୍ଷ ପରେ ଝିଅ ବି ଆତ୍ମହତ୍ୟା କରିଦେଲା। ବଲାଙ୍ଗୀର ସହର ସୁଦପଡ଼ା ସ୍ଥିତ ମାମୁଁ ଘରେ ରୁଚିସ୍ମିତା ଆତ୍ମହତ୍ୟା କରିଥିବା କୁହାଯାଉଛି। ଏପଟେ ପୋଲିସ ବିଭିନ୍ନ ଦିଗରେ ତଦନ୍ତ ଚଳାଇଛି। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।